ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ଆପଣଙ୍କ ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ ରମାକୃଷ୍ଣ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2023କୁ ବିଦାୟ ଦେଇ 2024 ନୂଆ ବର୍ଷକୁ ଆମେ ସ୍ୱାଗତ ଜଣେଇବା। ଏହି ପରିପ୍ରେକ୍ଷୀରେ ଯେଉଁମାନଙ୍କର ବୃଷ ରାଶି ଏବଂ ବୃଷ ଲଗ୍ନ, ସେମାନଙ୍କର ଏ ବର୍ଷଟି କିପରି କଟିବ, କ'ଣ ରହିଛି ଭଲ, କ'ଣ ରହିଛି ମନ୍ଦ, ବିବାହ, ବାଣିଜ୍ୟ, କର୍ମକ୍ଷେତ୍ର, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ପ୍ରଥମ ଯେ ଦେବଗୁରୁ ବୃହସ୍ପତି ବୃଷ ରାଶିର କେଉଁ ସ୍ଥାନରେ ରହୁଛନ୍ତି, ଶନି କେଉଁ ସ୍ଥାନରେ ରହୁଛନ୍ତି, ରାହୁ ଏବଂ କେତୁ କେଉଁ ସ୍ଥାନରେ ରହୁଛନ୍ତି। ବର୍ଷ ଆରମ୍ଭରୁ ଦେବଗୁରୁ ବୃହସ୍ପତି ବୃଷ ରାଶିର ଦ୍ୱାଦଶ ଅଧିପତି ବ୍ୟୟ ସ୍ଥାନରେ ରହିବେ। ଦ୍ୱାଦଶ ସ୍ଥାନ, 12 ନମ୍ବର ସ୍ଥାନ ହେଲା ବ୍ୟୟର ସ୍ଥାନ, ବ୍ୟୟର ସ୍ଥାନରେ ରହିବେ। ଶନି ମହାରାଜ ଦଶମ ସ୍ଥାନରେ ରହିବେ, ରାହୁ ଏକାଦଶ ସ୍ଥାନରେ ଏବଂ କେତୁ ପଞ୍ଚମ ସ୍ଥାନରେ ରହି ବର୍ଷ ଶେଷ କରିବେ। 2024 ମେ ମାସ ପ୍ରଥମ ସପ୍ତାହରେ ପୁନଶ୍ଚ ବୃହସ୍ପତି ମହାଗ୍ରହ ଜନ୍ମ ବା ଲଗ୍ନ ଏକମ ଭାବକୁ ବୃଷ ରାଶିର ଯିବେ। ଜନ୍ମ ବୃହସ୍ପତି ବୃଷ ରାଶିରେ ପଡ଼ିବ ମେ ମାସ ପ୍ରଥମ ସପ୍ତାହ 2024 ମସିହା। ତେବେ ଦର୍ଶକ ବନ୍ଧୁ, ଏହି 2024 ମସିହାଟି ରାଶି ପାଇଁ କର୍ମକ୍ଷେତ୍ର ବହୁତ ସଫଳତା ମିଳିବାର ମଧ୍ୟ ଯୋଗ ରହିଛି। ବାଣିଜ୍ୟ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବେ। ରିଅଲ ଇଷ୍ଟେଟ ବିଜନେସ୍ ଯେଉଁମାନେ କରୁଛନ୍ତି, ଜମିବାଡ଼ି, ସେଥିରେ ଅଧିକ ପରିମାଣରେ ସଫଳତା ନିଶ୍ଚିତ ଭାବେ ହେବେ। ସରକାରୀ ବା ବେସରକାରୀ ଚାକିରିଆମାନଙ୍କ ପାଇଁ ଏ ବର୍ଷଟି ବହୁତ ଲାଭଦାୟକ। ଅର୍ଥ ଲାଭ ହେବ, ପ୍ରମୋସନ ମଧ୍ୟ ଅଛି। ଉଚ୍ଚ ପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିବେ। ଆଗରୁ ଯୋଉ ଭରସା ରଖୁନଥିଲେ, କିଛି ମାତ୍ରାରେ ଆପଣଙ୍କ ଉପରେ ଚିଡ଼ଚିଡ଼ି ହେଉଥିଲେ, ଆପଣଙ୍କୁ ନିଶ୍ଚିତ ଭାବେ ପାଖକୁ ଡାକିବେ ଏବଂ ଆପଣଙ୍କର କଥା ଶୁଣିବା ପାଇଁ ଚେଷ୍ଟା କରିବେ। ଗୃହର ଯୋଉ ଅଧା ପନ୍ତରିଆ କାମ ଥିଲା, ଛାତ ପକେଇ ପାରୁନଥିଲେ, ଘର ଅଧା ରହିଯାଇଥିଲା, ଯେକୌଣସି କାର୍ଯ୍ୟ, ଯୋଉ ଗୃହର ଅଧା ଅଧୁରା କାର୍ଯ୍ୟ ନିଶ୍ଚିତ ଭାବେ ପୂରଣ କରିବେ। ଜମିବାଡ଼ି ବା ନୂତନ ଗୃହ ମଧ୍ୟ କ୍ରୟ କରିପାରନ୍ତି, ସୁଯୋଗ ମଧ୍ୟ ରହିଛି। କିନ୍ତୁ ପର କଥାରେ ମୁଣ୍ଡ ପୁରେଇବେ ନାହିଁ। ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ପର କଥାରେ ମୁଣ୍ଡ ପୁରେଇଲେ ଆପଣ ଫସିଯିବାର ଯୋଗ ରହିଛି, ଏହାକୁ ଧ୍ୟାନ ଦେଇଥିବେ। ଦୁର୍ଜନମାନଙ୍କ ଠାରୁ, ଯିଏ କ୍ରୂର ବ୍ୟକ୍ତି, ସେମାନଙ୍କ ଠାରୁ ନିଶ୍ଚିତ ଭାବେ 100 ଗଜ ଦୂରରେ ଆପଣ ରହିବାର ଆବଶ୍ୟକତା ରହିଛି। କୌଣସି ଲୋକଙ୍କୁ ଧାର ଦେବା ବା ତାଙ୍କଠାରୁ ଧାର ନେବା ନିଶ୍ଚିତ ଭାବେ ପଡ଼ିପାରେ। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବିବାହ ଯଦି ବିଳମ୍ବ ହୋଇଥାଏ, ବହୁ ଦିନରୁ ଅପେକ୍ଷା କରିଥାନ୍ତି, ବାହାଘର ପ୍ରସ୍ତାବ ଆସୁନଥାଏ, ତାହେଲେ ନିଶ୍ଚିତ ଭାବେ ବାହାଘର ପ୍ରସ୍ତାବ ଆସିବ। ବହୁ ଦିନରୁ ସନ୍ତାନ ସୁଖ ପ୍ରାପ୍ତି ହେଉନାହିଁ, ବିବାହର 8 ବର୍ଷ, 9 ବର୍ଷ, 10 ବର୍ଷ, 4 ବର୍ଷ ବିବାହ, ସନ୍ତାନ ସୁଖ ମିଳୁନାହିଁ, ନିଶ୍ଚିତ ଭାବେ ସନ୍ତାନ ପ୍ରାପ୍ତିର ଯୋଗ ରହିଛି। ଗୁରୁଜନମାନଙ୍କ ପ୍ରତି ବା ଆପଣଙ୍କ ମାତା ପିତାଙ୍କ ପ୍ରତି ଟିକେ ସଜାଗ ରହିବା ନିହାତି ଜରୁରୀ। ତାଙ୍କ ସ୍ୱାସ୍ଥ୍ୟ ଶରୀରରେ ପୀଡ଼ା ଦେଇପାରେ। ଆପଣଙ୍କ ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ମଧ୍ୟ ଧ୍ୟାନ ଦେବା ନିହାତି ଆବଶ୍ୟକତା ରହିଛି। ଆପଣଙ୍କର ପେଟ ରୋଗ, ଶିରଜନିତ ରୋଗ ନିଶ୍ଚିତ ଭାବେ ପଡ଼ିପାରେ।
ଗୃହରେ ବିବାହ ଆଦି ଶୁଭକର୍ମ କିଛି କରିବାର ମଧ୍ୟ ଯୋଗ ରହିଛି। କାହାକୁ ଧାର ଦେବା ବା ନବାରୁ ନିବୃତ୍ତ ରୁହନ୍ତୁ। ଅର୍ଥ ଫସିଯିବାର ମଧ୍ୟ ଯୋଗ ରହିଛି। ଅସୁବିଧାରେ ସମ୍ମୁଖୀନ ବି ହୋଇପାରନ୍ତି। ଯଦି ଆପଣ କାହାକୁ ଅର୍ଥ ଦଉଛନ୍ତି ବା ଅର୍ଥ ନେଉଛନ୍ତି, ଆପଣ ନିଶ୍ଚିତ ଭାବେ ଅସୁବିଧାରେ ସମ୍ମୁଖୀନ ହେବେ। ଯେଉଁ ବ୍ୟକ୍ତି ଲୁଚି ଛପି ପରସ୍ପରକୁ ଭଲ ପାଉଛନ୍ତି ଏବଂ ଦୁହେଁ ନିଜ ଘରେ ପରିପ୍ରକାଶ କରିଦିଅନ୍ତୁ, ସଫଳ ହେବେ। ପ୍ରଥମେ ବାଧା ଦେଖାଦେବ, ଶେଷରେ କିନ୍ତୁ ନିଶ୍ଚିତ ଭାବେ ଫଳପ୍ରାପ୍ତି ହେବ। ବୃଷ ରାଶିର 2024 ମେ ମାସ ପ୍ରଥମ ସପ୍ତାହରେ ଦେବଗୁରୁ ବୃହସ୍ପତି ଯେତେବେଳେ ବୃଷ ରାଶିରେ ପ୍ରଥମ ଭାବରେ ବା ଲଗ୍ନ ଭାବରେ ରହିବେ, ଜନ୍ମ ବୃହସ୍ପତି ଯାହାକୁ କହନ୍ତି, ତେବେ ବିଦେଶରୁ ଆପଣଙ୍କୁ ଡକରା ଆସିପାରେ। ସେତେବେଳେ ଥିଲା ବନବାସ ଯୋଗ, ଏବେ ଭ୍ରମଣ ଯୋଗ। ବିଦେଶକୁ ଭ୍ରମଣ କରିବାକୁ ମଧ୍ୟ ଯିବାର ଯୋଗ ରହିଛି। ଯଦି ବିଦେଶରେ କିଛି ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ କରିବାକୁ ଚାହୁଁଛନ୍ତି, ପୁଞ୍ଜିନିବେଶ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବେ ବିଦେଶରେ ଫଳପ୍ରାପ୍ତି ନିଶ୍ଚିତ ଭାବେ ହେବ। ପ୍ରତ୍ୟେକ ଧର୍ମ କାର୍ଯ୍ୟରେ ଆପଣ ନିଶ୍ଚିତ ଭାବେ ଯୋଗଦାନ କରିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ଅଧିକ ମନ ଲଗାଇବା ଆବଶ୍ୟକତା ରହିଛି ଏବଂ ଯଦି ମନ ଲଗେଇ ପାଠ ପଢ଼ିବେ, ନିଶ୍ଚିତ ଭଲ ରେଜଲ୍ଟ କରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ବୃଷ ରାଶିର ବାର୍ଷିକ ରାଶିଫଳ। ଆସନ୍ତୁ ଜାଣିବା ଏ ବର୍ଷ କ'ଣ କଲେ ଆପଣ 100% ସୁସ୍ଥରେ ରହିବେ, ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ପ୍ରତ୍ୟେକ ଗୁରୁବାର, ଶୁକ୍ରବାର ଏବଂ ଶନିବାର ଏଇ 3 ଦିନ ଶିବ ମନ୍ଦିର ଯାଆନ୍ତୁ। ଶିବ ମନ୍ଦିରରେ କିଛି ଜଳ, କିଛି କ୍ଷୀର ଏବଂ ରାଶି, ଧଳା ଫୁଲ, କଳା ଫୁଲ ଏମିତି ଲାଗି କରନ୍ତୁ। ପାଞ୍ଚ ପ୍ରକାର ଫୁଲ ଲାଗି କଲେ ମଧ୍ୟ ଆହୁରି ଭଲ। ଫୁଲ ବେଲପତ୍ର ଲାଗି କରନ୍ତୁ। ଶୁକ୍ରଙ୍କ ଗାୟତ୍ରୀ ଟିକେ ଜପ କରନ୍ତୁ। ଓಂ ଉଶନସೈ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ୍ନଃ ଶୁକ୍ର ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ। ଦେବୀ ହେଲେ କମଳାତ୍ମିକା। ଓಂ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ, ଏହି ମନ୍ତ୍ର ଜପ କରନ୍ତୁ। ପାରାଙ୍କୁ କିଛି ଗହମ ଖାଇବାକୁ ଦିଅନ୍ତୁ। ଦୁଃଖୀ ରଙ୍କୀକୁ କିଛି ଧଳା ମିଠା ଦାନ କରନ୍ତୁ ବା ଅସୁସ୍ଥ ରୋଗୀମାନଙ୍କୁ କିଛି ଫଳମୂଳ ଆପଣଙ୍କ ଯଥା ସମ୍ଭବ କିଛି ନେଇ ଦାନ କରନ୍ତୁ, କିଛି ଅର୍ଥ ସାହାଯ୍ୟ କରନ୍ତୁ। ଦୁଃଖୀ ରଙ୍କୀଙ୍କୁ ତାଙ୍କ ଖାଦ୍ୟପେୟ ଦିଅନ୍ତୁ, କିଛି ପୋଷାକ ପତ୍ର ଦିଅନ୍ତୁ। ଦେଖିବେ, ଏ ବର୍ଷଟି ଆପଣଙ୍କର ବହୁତ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଏ ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ରହୁଛି, ନମସ୍କାର।